ଚୌଦ୍ୱାରରୁ ଚମ୍ପଟ, ଋଷିକେଶରୁ ଗିରଫ। ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିବା ହାର୍ଡକୋର ଅପରାଧୀ ରାଜା ସାହାଣୀ ଗିରଫ। ଦୀର୍ଘ 6 ମାସ ପରେ ଉତ୍ତରାଖଣ୍ଡରୁ ଗିରଫ ହୋଇଛି ରାଜା ସାହାଣୀ। ଆଜି ସନ୍ଧ୍ୟା ସୁଦ୍ଧା ଓଡ଼ିଶାରେ ପହଞ୍ଚିବ ରାଜା। ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟରେ ହାଜର କରାଯିବ। ଏହାପରେ ରିମାଣ୍ଡରେ ନେବାକୁ ଅନୁମତି ମାଗିବ ପୋଲିସ। ଋଷିକେଶର ଏକ ହୋଟେଲରେ ଥିଲା ରାଜା। କିଛି କାମରେ ସେଠାକୁ ଯାଇଥିଲା। ଏକ ଅପରାଧିକ ଗ୍ୟାଙ୍ଗର ଗ୍ୟାଙ୍ଗଷ୍ଟର ଥିଲା ରାଜା ସାହାଣୀ। ରାଜା ପଛରେ ପଡ଼ିଥିଲେ ଏକାଧିକ ରାଜ୍ୟର ପୋଲିସ। କର୍ଣ୍ଣାଟକ, ବିହାର, ଓଡ଼ିଶା ପୋଲିସ ତାକୁ ଖୋଜୁଥିଲେ। ଚୌଦ୍ୱାର ଜେଲରୁ ଫେରାର ହେବା ପରେ କର୍ଣ୍ଣାଟକ ମହୀଶୂରରେ ଏକ ବଡ଼ ଲୁଟ୍ କରିଥିଲେ ରାଜାର ଗ୍ୟାଙ୍ଗ। ଏକ ଗହଣା ଦୋକାନରୁ 20 କୋଟିରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର ଲୁଟ୍ କରିଥିଲେ। ତାକୁ ଧରିବାକୁ ଉତ୍ତରପ୍ରଦେଶ, ରାଜସ୍ଥାନ ଓ ପଞ୍ଜାବର ବିଭିନ୍ନ ସ୍ଥାନରେ ଡେରା ପକାଇ ରହିଥିଲା କଟକ କମିଶନରେଟ୍ ପୋଲିସ ଟିମ୍। ଚଢ଼ାଉ ବେଳେ ଉତ୍ତରାଖଣ୍ଡ ପୋଲିସ ସହାୟତା ନେଇଥିଲେ କଟକ ଡିସିପି। ଗତବର୍ଷ ଅକ୍ଟୋବର 2 ତାରିଖ ରାତିରେ ଦୁଇ ଜଣ ଅପରାଧୀ ରାଜା ସାହାଣୀ ଓ ମଧୁକାନ୍ତ ରାଣା ଜେଲରୁ ଚମ୍ପଟ ମାରିଥିଲେ। ଉତ୍ତରପ୍ରଦେଶର ବୃନ୍ଦାବନରୁ ମଧୁକାନ୍ତ ଫେବୃଆରୀ 14ରେ ଧରାପଡ଼ିଥିବା ବେଳେ ଉତ୍ତରାଖଣ୍ଡରୁ ରାଜା ଗିରଫ ହୋଇଛି। ଏହି ଦୁଇ ଅପରାଧୀ ମଧୁକାନ୍ତ ରାଣା ଏବଂ ରାଜା ସାହାଣୀ ବିହାର ଅଞ୍ଚଳର। ଗତବର୍ଷ ଅକ୍ଟୋବରରେ ସେଲ୍ର ଲୁହାରଡ଼ କାଟି କମ୍ବଳକୁ ଦଉଡ଼ି ଭାବରେ ବ୍ୟବହାର କରି ଜେଲ୍ର ଚାରିକାନ୍ଥ ଡେଇଁ ଫେରାର ହୋଇଯାଇଥିଲେ। ଗତବର୍ଷ ଜାନୁଆରୀରେ ଯାଜପୁର ଜିଲ୍ଲା ପାଣିକୋଇଲିରେ ଥିବା ପଣ୍ଡା ଅଳଙ୍କାର ଦୋକାନରୁ ଲୁଟ୍ ମାମଲାରେ ଏହି ଦୁଇ ଦୁର୍ଦ୍ଦାନ୍ତ କଏଦୀ ସମ୍ପୃକ୍ତ ଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଜୟ, ଚୌଦ୍ୱାରରୁ ଚମ୍ପଟ ମାରିଥିଲେ ଏବଂ ଋଷିକେଶରୁ ଗିରଫ ହୋଇଛି ହାର୍ଡକୋର ଅପରାଧୀ ରାଜା ସାହାଣୀ। ପୂର୍ବରୁ ଏ ଦୁଇ ଅପରାଧୀ ଯେତେବେଳେ ଚମ୍ପଟ ମାରିଥିଲେ, ମଧୁକାନ୍ତ ପୂର୍ବରୁ ଫେବୃଆରୀରେ ଧରା ପଡ଼ିଥିଲା ଏବଂ ଏବେ ରାଜା ସାହାଣୀ ଧରା ପଡ଼ିଛି। ଜୟ।
ସୌନିତା, ଦେଖନ୍ତୁ, ଗୋଟେ 6 ମାସ ସମୟର ବ୍ୟବଧାନ ପରେ, କମିଶନରେଟ ପୁଲିସର ଅକ୍ଳାନ୍ତ ପରିଶ୍ରମ ପରେ ଏବଂ ବୈଷୟିକ ଟିମ୍ର ଗୋଟେ କଣ୍ଟିନ୍ୟୁଅସ କଣ ଆମେ ତାକୁ ଟ୍ରାକିଂ ବୋଲି କହିପାରିବା ଏବଂ ପୁରା ଟିମ୍ ଲାଗିଥିଲେ, ବିଭିନ୍ନ ଟିମ୍ ଲାଗିଥିଲେ ଏବଂ ଗୋଟେ ବହୁତ ବଡ ସଫଳତା ଏଟା କମିଶନରେଟ ପୁଲିସକୁ। ଏଇ କଥାରୁ ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ ହଉଛି ଯେ ଯୋଉଟା ଧାର୍ମିକ ସ୍ଥଳୀ ରହିଛି ଦେଶର, ଯେମିତି ଋଷିକେଶ କୁହନ୍ତୁ, ବୃନ୍ଦାବନ କୁହନ୍ତୁ, ଯୋଉଠିକି ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ମାନେ ବୁଲିବାକୁ ଯାଆନ୍ତି, ସେମିତି କିଛି ଜାଗାକୁ ଏମାନେ ଲୁଚିବା ପାଇଁ ବ୍ୟବହାର କରିଥିଲେ, ସେଇଠି ଲୁଚିଥିଲେ। ଏବଂ ରାଜା ସାହାଣୀ କଥା ଯଦି ଆମେ କହିବା, ଋଷିକେଶ ଯୋଉ ରହିଛି ଉତ୍ତରାଖଣ୍ଡର, ସେଠି ଇଏ ଗୋଟେ ହୋଟେଲରେ ଥିଲେ ଏବଂ ରାଜା ସାହାଣୀ ଏଠୁ ବାହାରିବା ପରେ ମଧ୍ୟ ତାଙ୍କର ଅପରାଧିକ କାର୍ଯ୍ୟକଳାପ ବନ୍ଦ ହଉନଥିଲା। ଗୋଟେ ବହୁତ ବଡ ଧରଣର ଲୁଟ୍ ସେ କର୍ଣ୍ଣାଟକର ମୈସୁରର ଗୋଟେ ଜୁଏଲାରୀ ସପ୍ ଅଛି, ସେଠି ରାଜା ସାହାଣୀର ଗ୍ୟାଙ୍ଗ କରିଥିଲେ। ଯଦିଓ ସେ ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟଙ୍କୁ ମୈସୁର ପୋଲିସ ପୂର୍ବରୁ ଧରିଥିଲା, କିନ୍ତୁ ରାଜା ସାହାଣୀ କାହା ହାତରେ ବି ପଡୁନଥିଲେ। ବିହାରର ଏସଟିଏଫ ତାଙ୍କୁ ଖୋଜୁଥିଲା, କର୍ଣ୍ଣାଟକ ପୋଲିସ ତାଙ୍କୁ ଖୋଜୁଥିଲା, ଓଡ଼ିଶା ପୋଲିସ ତାଙ୍କୁ ଖୋଜୁଥିଲା, ପଞ୍ଜାବର ଗୋଟେ କେସରେ ମଧ୍ୟ ପୋଲିସ ତାଙ୍କୁ ଖୋଜୁଥିଲା। ତିନି ଚାରିଟି ରାଜ୍ୟର ପୋଲିସ ତାଙ୍କ ପଛରେ ପଡିଥିଲା, କିନ୍ତୁ ରାଜା ସାହାଣୀ ମିଳୁନଥିଲେ। ଏବଂ ଏଇଟା କଟକ କମିଶନରେଟ ପୁଲିସର ଗୋଟେ ବଡ ସହାୟତା। ଯେତେବେଳେ ଗୋଟେ ପଜିଟିଭ କ୍ଲୁ ମିଳିଥିଲା, ଗୋଟେ ଲିଙ୍କ ମିଳିଥିଲା, ତାକୁ ଆଧାର କରିକି ଯଦିଓ ଓଡ଼ିଶାର ଟିମ୍ ପୂର୍ବରୁ ଦିଲ୍ଲୀରେ ଯାଇକି ମାସାଧିକ କାଳ ରହିଛନ୍ତି, କର୍ଣ୍ଣାଟକରେ ଯାଇକି
ତ ଇଏ ଦୀର୍ଘ ଦିନର ଟ୍ରାକିଂ ପରେ ଏବଂ ପରିଶ୍ରମ ପରେ ଇଏ ଧରା ପଡ଼ିଛି, କାରଣ ଯେଉଁଭଳି ଦୁର୍ଦ୍ଦାନ୍ତ ଅପରାଧୀ, ଯେମିତି ଜୟ କହିଲେ, ଏକାଧିକ ରାଜ୍ୟରେ ଅପରାଧ ଘଟାଇଛି, ବଡ଼ ଅପରାଧିକ ନେଟୱାର୍କର ଏଇ ମୁଖିଆ, ତେଣୁ ଆକୁ ଧରିବା କଟକ କମିଶନରେଟ୍ ପୋଲିସର ପୁରା ଫୋକସରେ ରହିଥିଲା ଏବଂ ମାସ ମାସ ଧରି ଯେଭଳି ଭାବରେ ତାକୁ ଟ୍ରାକିଂ କରାଯାଉଥିଲା ଏବଂ ଶେଷରେ ସଫଳତା ମିଳିଛି। ଜୟ।
ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟେ ଲମ୍ବା ଦିନର କଣ୍ଟିନ୍ୟୁଅସ ଏଫର୍ଟ, କଣ୍ଟିନ୍ୟୁଅସ ଚେଷ୍ଟା ଆମେ କହିପାରିବା କମିଶନରେଟ ପୁଲିସର। ପୂର୍ବରୁ ଦିଲ୍ଲୀରେ ଗୋଟେ ଟିମ୍ ଯାଇକି ଥିଲା, ମାସେରୁ ଅଧିକ ସମୟ ଥିଲେ, ଉତ୍ତରପ୍ରଦେଶର ଅନ୍ୟାନ୍ୟ ଜାଗାରେ ଥିଲେ, କର୍ଣ୍ଣାଟକରେ ଥିଲେ, ପଞ୍ଜାବରେ ମଧ୍ୟ କଟକର ପୁଲିସ ଭାଇମାନେ ଯାଇକିରି ସେଠି ବିଭିନ୍ନ ଜାଗାରେ ଡେରା ପକେଇଥିଲେ। ଏବଂ ଏଇ ଯୋଉ ରାଜା ସାହାଣୀ ର ଯୋଉ ଆସୋସିଏଟ ଥିଲେ, ତାଙ୍କ ଉପରେ ମଧ୍ୟ ପୁଲିସ ନଜର ରଖିଥିଲା। ରାଜା ସାହାଣୀ ଗୋଟେ କାରରେ ଯିବା ଆସିବା କରୁଥିଲା ଏବଂ ସେ ଭେହିକିଲକୁ ସେମାନେ ନିଜ ନଜରରେ ରଖିଥିଲେ, ସ୍କାନରରେ ରଖିଥିଲେ ଏବଂ ବହୁତ ଚେଷ୍ଟା ପରେ ଗତକାଲି ଉତ୍ତରାଖଣ୍ଡ ପୁଲିସର ମଧ୍ୟ କଟକ ଡିସିପି କଥା ହେଇକିରି ତାଙ୍କର ସହାୟତା ଲୋଡ଼ିଥିଲେ। ତାଙ୍କ ଟିମ୍ ମଧ୍ୟ ଥିଲେ, ଆମର ଟିମ୍ ଥିଲେ। ତାପରେ ତାକୁ ସଫଳତାର ସହିତ ଟ୍ରାପ୍ କରାଯାଇଥିଲା, ଚଢଉ କରିକି ତାକୁ ଧରାହେଇଛି। ରାଜା ସାହାଣୀ ଗୋଟେ ବହୁତ ବଡ ଗ୍ୟାଙ୍ଗ ଅପରେଟ କରୁଥିଲା, ଯୋଉଟା କି ଦେଶର ବିଭିନ୍ନ ରାଜ୍ୟରେ ସେମାନେ ବହୁ ଜାଗାରୁ ଲୁଟ୍ କରିବେ। ଏବଂ ଦେଖନ୍ତୁ, 20ରୁ 30 କୋଟି ପାଖାପାଖି ସୁନା ଲୁଟ୍ ହେଇଥିଲା ସେ ଅଳଙ୍କାର ଦୋକାନରୁ। ଚିନ୍ତା କରନ୍ତୁ କେତେ ବଡ ପ୍ଲାନିଂ ସେମାନେ କରିଥିବେ। ତା ପୂର୍ବରୁ ମୈସୁର ସିଟି ଭଳିଆ ଗୋଟେ ସହରରେ ପୁଲିସର କଡାକଡି ସୁରକ୍ଷା ବନ୍ଦୋବସ୍ତ ଅଛି, ତା ଭିତରେ ବି ସେମାନେ ପୋଲିସ ଆଖିରେ ଧୂଳି ଦେଇକି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କଲେ।
ନିହାତି, ଯେମିତି ଆପଣ କହିଲେ ଯେ ଇଏ ବଡ଼ ଅପରାଧ କାର୍ଯ୍ୟକଳାପରେ ଏମାନେ ଜଡ଼ିତ ଥିଲେ ଏବଂ ଦୁଇ ଅପରାଧୀ ଫେରାର ମାରିଥିଲେ ଏବଂ ପୂର୍ବରୁ ବୃନ୍ଦାବନରୁ ମଧୁକାନ୍ତ ଧରାପଡ଼ିଥିଲା ଏବଂ ଏବେ ରାଜା ଗିରଫ ହୋଇଛି। ଉତ୍ତରାଖଣ୍ଡରୁ ଋଷିକେଶରୁ ତାକୁ ଗିରଫ କରାଯାଇଛି ଏବଂ ଓଡ଼ିଶା ଅଣାଯାଉଛି। ଧନ୍ୟବାଦ। ଜୟ ମହାନ୍ତି, କଟକ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।